ଆମ୍ ଆଦମୀ ପାର୍ଟି ପକ୍ଷରୁ ଅନୁଷ୍ଠିତ ହେଲା ସଦର ନିର୍ବାଚନ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ଦଳୀୟ ସଂଗଠନକୁ ଆଗକୁ ନେବା ପାଇଁ ଗୁରୁମନ୍ତ୍ର ଦେଲେ ସଭାପତି। ଆମ୍ ଆଦମୀ ପାର୍ଟିର ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଦଳର ଜିଲ୍ଲା ସଭାପତି ସ୍ୱର୍ଣ୍ଣ ଭାରତ ମଲ୍ଲିକ ଏଥିରେ ଯୋଗଦେଇ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହିତ ଆସନ୍ତା 2024 ସାଧାରଣ ନିର୍ବାଚନରେ ଆଶାତୀତ ସଫଳତା ହାସଲ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ନିର୍ବାଚନରେ ଆପ୍ ଦଳ ରାଜନୀତିର ପରିଭାଷା ବଦଳାଇବା ସହିତ ବିଜେଡି ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବ ବୋଲି ଶ୍ରୀ ମଲ୍ଲିକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
2024 ଇଲେକ୍ସନର ପ୍ରକ୍ରିୟା ପାଇଁ ଆଜି ନିର୍ଦ୍ଧାରିତ କରାଯିବ। ଆଗାମୀ ଦିନମାନଙ୍କରେ ଯେଉଁ ଇଲେକ୍ସନ ଆରମ୍ଭ ହେବ, ସେ ଇଲେକ୍ସନର ପ୍ରକ୍ରିୟା କେମିତି ଭାବରେ ବାସ୍ତବିକ ଚିତ୍ର ଆମେମାନେ ଦେବୁ, ସେ ବାସ୍ତବିକ ଚିତ୍ରକୁ ନେଇକି ପୁରପଲ୍ଲୀଠୁ ଆରମ୍ଭ କରିକି ଗାଁ ଗଣ୍ଡାର ଲୋକମାନଙ୍କ ଭିତରେ ଆମେ କେମିତି ଯିବୁ, ତାର ବ୍ୟବସ୍ଥାକୁ ଆଜି ଆମେ ରୂପା ଦେବାକୁ ଯାଉଛୁ। ଯେଉଁ ଜନମାନସ ସ୍ଥିର କରିସାରିଲାଣି ଅଲରେଡ଼ି, ଜନମାନସ ବର୍ତ୍ତମାନ ଚାହୁଁଛି ଗୋଟେ ପରିବର୍ତ୍ତନ। ପରିବର୍ତ୍ତନ ସ୍ରୋତ ସାରା ଭାରତବର୍ଷରେ ମଧ୍ୟ ପରିବର୍ତ୍ତନ ସ୍ରୋତ ଆପଣମାନେ ଦେଖୁଥିବେ ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ସ୍ରୋତ ବହିଲାଣି। ତେଣୁ ସେଇ ପରିବର୍ତ୍ତନ ସ୍ରୋତ କ'ଣ? ପରିବର୍ତ୍ତନ ସ୍ରୋତ ଲୋକ ଚାହାନ୍ତି, ସେ ରାଜନୀତି ଚାହାନ୍ତିନି, ଭ୍ରଷ୍ଟ ରାଜନୀତି ଚାହାନ୍ତିନି, ରାଜନୀତି ଗୋଟେ ସ୍ୱଚ୍ଛ ରାଜନୀତି ଚାହାନ୍ତି। ସେଇ ସ୍ୱଚ୍ଛ ରାଜନୀତି କି ଆମ୍ ଆଦମୀ ପାର୍ଟିର ରାଜନୀତି। ଆମ୍ ଆଦମୀ ପାର୍ଟିର ରାଜନୀତି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି। ଏ ରାଜନୀତି ନେଇକି ସାରା ଭାରତବର୍ଷରେ ଆମେ ଲଢୁଛୁ, ଓଡ଼ିଶାରେ ମଧ୍ୟ ଲଢ଼ିବୁ। ଜନମାନସ ସ୍ଥିର କରିସାରିଲାଣି ଗୋଟେ ସ୍ୱଚ୍ଛ ରାଜନୀତିକୁ ଆପଣେଇବା ପାଇଁ। ଆପଣମାନଙ୍କୁ ମୁଁ କହି ରଖିବି, ଓଡ଼ିଶାର ସ୍ଥିତି ହେଉଛି ଯଦି ଆମେ ଲଢ଼ିବା ବିଜେଡି ସହିତ ଲଢ଼ିବା, ବିଜେଡି ଆମ୍ ଆଦମୀ ପାର୍ଟି ସହିତ ଲଢ଼େଇ ହେବ, ନା କି ବିଜେଡି ବିଜେପି କି ବିଜେଡି କଂଗ୍ରେସ, ଡାଇରେକ୍ଟ ଲଢ଼େଇ ହେବ ଆମର ବିଜେଡି ସହିତ।
ଦଳର ବାଲେଶ୍ୱର ଜିଲ୍ଲା ସମ୍ପାଦକ ନିକୁଞ୍ଜ ମହାନ୍ତି ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମହିଳା ସଭାପତି ମୀନାକ୍ଷୀ ଦାସ ଏଥିରେ ଯୋଗଦେଇ ନାରୀ ଜାଗରଣ ସହ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ସଭାପତି ସରୋଜ ରାଉଳ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୀବ ବେହେରା, ବରିଷ୍ଠ ଆପ୍ ନେତା ଉପେନ୍ଦ୍ର ବେହେରା, ଉପେନ୍ଦ୍ର ଗିରି, ପ୍ରଶାନ୍ତ ପଣ୍ଡା, ଗିରୀଶ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ଦଳୀୟ ସାଂଗଠନିକ ଦୃଢ଼ତା ଉପରେ ଗୁରୁତ୍ୱାରୋପ କରିଥିଲେ।